ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, you you you. ଦେଖିଲେ ନା ମୁଁ କେତେ ସୁନ୍ଦର ଗୀତ ଗାଉଛି? ମୋ ଭଳିଆ ଗୀତ ମାନେ କେହି ଗାଇପାରିବେନି, ହେଲା କି? ତ ଚାଲନ୍ତୁ ବିଜୁ ମୁହଁରୁ ଗୋଟେ ଗୀତ ଶୁଣିବା, ମାନେ କାହା ଗୀତଟା ବେଶୀ ଭଲ ଲାଗୁଛି ଆପଣମାନେ କହିବେ, ହେଲା କି?
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଗୁହାଳରୁ ଚୋରି ହେଇଗଲା ରେ ବାଡ଼ି ପଡ଼ା, ଏମିତି କେମିତି ହେଲା ରେ ବାଡ଼ି ପଡ଼ା, ଏମିତି କେମିତି ହେଲା?
ବିଜୁର ଆଜି ଯାଏ ଚିଠି ଆସିଲାନି ବୋଲି ସେ ଆଜି ଯାଏ ସିଙ୍ଗଲ ଅଛି, ହେଲା କି? ତ ଆପଣମାନଙ୍କ ନଜର ରଖି ଯଦି କାଳି କୁତୁରି ଏକା ଅଛି, ଟିକେ ଖାଲି ଏ ପାଇଁ ପଠେଇ ଦିଅନ୍ତୁ ନା। ବହୁତ ମାନେ ବିଚାରା ସିଙ୍ଗଲ ଅଛି ନା, ବହୁତ ଦୁଃଖରେ ଅଛି। ଆଉ ଆମ ଦୁଇ ଜଣ ତ ଗୀତ ଗାଇଲୁ, ଆପଣମାନେ କମେଣ୍ଟ କରି କୁହନ୍ତୁ କାହା ଗୀତଟା ଅଧିକା ଭଲ ଲାଗିଲା, ହେଲା କି? ଆକ୍ଚୁଆଲି ଛୋଟବେଳୁ ମୋର ଆଶା ଅଛି କି ମୁଁ ଗୋଟେ ବଡ଼ ଗାୟକ ହେମି, ହେଲା କି? ମାନେ ହ୍ୟୁମାନ ସାଗରଠୁ ବି ବଡ଼। ଦେଖନ୍ତୁ ମୋ ଭଏସଟା କେତେ ସୁନ୍ଦର ନା? ସପନର ଆର ପାରି ଗାଁ, ସପନର ଆର ପାରି ଗାଁ, ସପନର ଆର ପାରି ଗାଁ, ସପନର ଆର ପାରି ଗାଁ।
ଗାଇବୁ ବେ?
ବାବାରେ, ଡଙ୍କା ନେଇକି ପିଟୁଛି ଲୋ।
ହଁ, କେହି ଦିନେ ଗାଇଛୁ ନା ଆଜି ଗାଇବୁ ବେ? ହଁ, ତୁ ଜୀବନର ଗୀତ ଗାଇଛୁ।
ଏବେ ସକାଳୁ ସକାଳୁ ପୁରା ଗରମା ଗରମ ତରକାରୀ ହେଇକି ପୁରା ରେଡି ହେଇଯାଇଛି, ହେଲା କି? ଦିଦିର କିସ ତରକାରୀ ହେଉଛି?
ଏଟା ବିଲାତି ବା ଆଉ ଗିମା, ସେ ଗୋଟେ ହଉଛି, ଆଉ ଗୋଟେ ଆଳୁ ବାଇଗଣ କୁନ୍ଦୁରି ଡଣ୍ଠା, ସେ ଗୋଟେ ଚଡ଼ଚଡ଼ି ହେଇଛି।
ହେଇ ଏଠି ଆମ ଗରମା ଗରମ ପୁରା ଗରମା ଗରମ ଚଡ଼ଚଡ଼ି ପୁରା ରେଡି। ତାପରେ ଏବେ ଖାଲି ଆମେ ଅପେକ୍ଷାରେ ଅଛେ କେତେବେଳେ ବ୍ରସ୍ କରିବା, ପଖାଳ ଖାଇବା। ତେଣୁ ଯେହେତୁ ଚଡ଼ଚଡ଼ି ହେଇଛି, ତେବେ ସାଙ୍ଗେ ସାଙ୍ଗେ ବୁରସ ଫୁରସ କରିକି ଖାଇତେ ବସିଯିବା, ଓକେ?
No, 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 no.
ତ ଫାଇନାଲି ଏବେ ବ୍ରସ୍ ଫ୍ରସ୍ ସାରି ଦେଇକି ମୁଁ ପଳେଇ ଆସିଛି ଏଠି ଇଟା କାଣ୍ଡିବାକୁ, ହେଲା କି? ଦେଖନ୍ତୁ, ଆଜି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ନୂଆ ପିଲା ଆସିଛି, ହେଲା କି? ଦେଖନ୍ତୁ, ଇଏ ଆସିଛି ଆକ୍ଚୁଆଲି ଆମ୍ବ କୁଡ଼ିବା ପାଇଁ। ତାଙ୍କ ସ୍କୁଲ ଟାଇମ୍ ହେଇଛି, କିନ୍ତୁ ସିଏ ଆସିଛି ଆମ୍ବ କୁଡ଼ିବା ପାଇଁ। ହାଇ ହାଇ, ଗୋଟେ ପଡ଼ିଛି ଆମ୍ବ କୁଡ଼ା। ହେଇ ହେଲି ହେଇଠି ଆମ୍ବ ପଡ଼ିଛି ନା। ଏଠି ଆମର ସେ ବି ଶୋଇଛି। ଏଇ ଆମ ସମସ୍ତେ ପଚାରୁଛି, ତୋ ଛୁଆ କେବେ ହବ? କହ ତ ଟିକେ ବଇ, କେବେ ଛୁଆ ହବ ତୋର? କହିଦେ ଟିକେ। ତାର ଆକ୍ଚୁଆଲି ଟିକେ ମୁଡ୍ ଅଫ୍ ଅଛି, ହେଲା କି? ସେ ଯେତେବେଳେ କିଛି କହିପାରିବନି। ସେ କହୁଛି ମୋତେ ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ା ପଚାରୁଛି, ମୋତେ ବହୁତ ଟେନସନ୍ ଲାଗୁଛି। ମାନେ ତାର ଇଚ୍ଛା ହେଉଛି ମୁଁ ମୋ ବେକଟାକୁ ଚିପିଦେବ, କିନ୍ତୁ ହାତ ଏତେ ବଡ଼ ନୁହେଁ କି ମୋ ବେକଟାକୁ ପାଇବ, ହେଲା କି? କାରଣ ମୋ ବେକଟା ତ ବହୁତ ବଡ଼, କାହିଁକିନା ମୁଁ ଖାଇ ଖାଇକା ପୁରା ବେକଟା ପୁରା ସରସି ଯାଇଛି, ହେଲା କି? ତୁ ସ୍କୁଲ ଯିବୁ ତ? ଆଉ ସ୍କୁଲ ଡ୍ରେସ୍ ପିନ୍ଧିକି ବାହାରି ପଡ଼ୁଛୁ।
ସ୍କୁଲ ଯିବ, ସ୍କୁଲ ପିନ୍ଧିବି ଆଉ କି ଡ୍ରେସ୍?
ହଉ, ଯା ଯା ଯା। କେତେ ଭାଗ୍ୟରେ ଏମାନଙ୍କର ସ୍କୁଲ ଯାଉଛି। ଆମ ଯଦି ଏମିତି ଭାଗ୍ୟ ହେଇଥାନ୍ତା ନା, କେତେ ସୁନ୍ଦର ହେଇଥାନ୍ତା ନା। ହଉ ଛାଡ଼, ଆମର ତ ପଖାଳ ଖିଆ ନା ଆଜି। ଚାଲନ୍ତୁ ପଖାଳ ଖାଇବା ମିଶିକି, ଓକେ? ଏଠି ଆପଣମାନେ ଦେଖିପାରୁଥିବେ, ବିଜୁ ପୁରା ପଖାଳ ବାଡ଼ି ନେଇକି ପୁରା ଏଠି ଚଡ଼ଚଡ଼ି, ଏଠି ମାନେ କାଲିକା ଝୋଳ, ଏଠି ଗିମା ତରକାରୀ। ଆହୁରି ତାକୁ ସର୍ଟ ପଡ଼ିଗଲା। ଦିଦି ଯାଇକି ସେଠି ମାନେ ଇଏ କରୁଛି, ମାନେ ଆଳୁ ଚଟଣି କରୁଛି, ହେଲା କି? ଦିଦି, ଏଇଟା କି ପୁଣି କିଏ ଖାଇବ?
ବିଜୁ ତାର ଯେତେ ହେନେ ତାର ଆଳୁ ନହେଲେ ହବ।
ଇଏ ମାନେ ଚଡ଼ଚଡ଼ି
କାହିଁକି ନା ଆମେ ହଉଛି ଆଳୁ ମ୍ୟାନ୍।
ଇଏ ହଉଛି ମାନେ ଚଡ଼ଚଡ଼ି ଖାଇବନି, ଖାଲି ଆଳୁ ଚଟଣି ହେଇଯିବ, ସେଇଟା ଦେଇକି ଆଟେଇ ଦବ। ଇଏ ଏଠି ପୁରା ବସିଛି ମନ ଦୁଃଖ, ମାନେ ମତେ ଦଉନି ଏମାନେ କିସ କଥା ଗୁଡାକ। ମୁଁ ଏମାନଙ୍କର ଯେମିତି ଘରର ସଦସ୍ୟ ନୁହେଁ।
ଏ ଖାଇବ ରୁହ ଦେଖ।
ତବେ ଏତେ ସବୁ ଜିନିଷ ହେଇଛି, ମାନେ ପୁରା ଆଣ୍ଟେଇକି ଆଜି ଖାଇବା, ହେଲା କି? ତ ଚାଲନ୍ତୁ ଖାଇ ନେବା, ତାପରେ ଦେଖା ହଉଛି ଆପଣଙ୍କ ସହିତ, ଓକେ?
ରାତି ପାହିବା ବେଳକୁ ଚୁଲି ପାଖରେ ବସିବି, ତିନିଟା ଚାରିଟା ତରକାରୀ, ଆହୁରି ସେମାନେ ଖାଇବୁନି, ଏଇଟା ଖାଇବୁନି, ସେଇଟା ଖାଇବୁନି, ଗୋଟେ ନାଖା ପାହାର ଚଢ଼ିନେ ନା ଖାଇଦେବୁ, ଖାଲି ଖାଲି ସଦୁ ଖାଇବୁ, ଖାଇବୁନି।
ମତେ ନଗି ନଗି କହୁଛ ନା?
ଯେତେ ତରକାରୀ ଆଣିଲେ ନା।
ଖାଲି ତ ଆଳୁଟା କରିଦେବ, ମୋର ହେଇଗଲା।
ତୋର କିସ? ତୋର ଖାଲି ଆଳୁ ଆଉ କିସ? ଆଳୁ ଖାଇକି ଯେମିତି ହେଇଯିବ, ହେଲା।
ଆଉ ଏ ତ ଏତେ ହାଇବ୍ରିଡ, ମାନେ କଣ କୁହେ, ମୋ କେତେ ବଡି ହେଇଛି ଦେଖ, ସିକ୍ସ ପ୍ୟାକ୍।
ହୁଁ, ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍। ୟାକୁ ଥରେ ଦେଇଥିଲୁ, ୟାର ଖାଇବା ସରିଗଲାଣି। ଆଉ ମୁଁ ନାଇଁ ଏତେବେଳେ ଷ୍ଟାର୍ଟ କରିନି। କିସ ଗୁଲୁ? ଓ, ଆହୁରି ଖାଇବୁ? ଦଉନି ତତେ ନା? ନା ଦଉନି ତତେ।
କଣ ହେ ତୁ?
ଖାଇବା କାମଟା ପୁରା ସରିଯାଇଛି। ହେଇଥର ଦେଖି ନିଅନ୍ତୁ, ପଖାଳ ବେଲା ପୁରା ଖାଲି। କିନ୍ତୁ ଆମର ବିଲେଇକୁ ଯଦି ହେଇଥିଲା, ସିଏ ସେଠି ଛାଡ଼ି ଦେଇ ପଳେଇଛି, ହେଲା କି? ଆଉ ତରକାରୀ ସବୁ ସେମିତି ଯେମିତିକୁ ସେମିତି ଅଛି। ଆଉ ଦିଦି ଏବେ ଆସିକି ଗିଳି ଦବ ସବୁ। ଆଉ କିସ? ଆମ ଗୁଲୁ ଏବେ ଆସିକି ଏଠି ଶୋଇଛି, କାରଣ ସିଏ ଯେ ଖାଇଦେଇକି ତାକୁ ଟିକେ ଖରାରେ ଶୋଇବା ପାଇଁ ଭଲ ଲାଗେ। ତ ଏବେ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କ'ଣ ଖାଉଛି, ହେଲା କି? ତ ସେଠି ଜଣେ ଖାଉଛି ପୁରା ଗାମୁଲାରେ, ସତ ବିଶ୍ୱାସ ହଉନି ତ? ତ ଚାଲନ୍ତୁ ଦେଖିବା କେମିତି ଖାଉଛି ସେ। ପୁରା ପୁରା ଗାମଲାରେ ଖାଉଛି ହେଲା କି। ଏଇ ଦେଖନ୍ତୁ କେମିତି ଖାଉଛି ସେ। ବାବାରେ, ନିଶିଡ଼ି ବୁଡ଼ି ଖାଇଛୁ। ଭୁଜା ପଖାଳ ସବୁ ସବୁ ପୁରା ମିକ୍ସିଂ କରି ଖାଉଛି ବେ। ଏମିତି କିଏ ଖାଇନା, ତୁ ଖାଉଛୁ? ଓଇ ବେ, ଏମିତି କିଏ ଖାଇନା, ତୁ ଖାଉଛୁ? ବାବାରେ, ଇଏ ଭାଇ, ଇଏ ପୁରା ସେ ପୁରା ରାଗି ବୁଝି ହେଲା, ମୁଁ ଖାଇଲି ତୋ କିସ ହେଲା ବେ? ତବେ ୟାକୁ ଆଉ ବେଶୀ କିଛି କହିହେବନି ହେଲା କି। ଏବେ ଦେଖିନିଅନ୍ତୁ ଆମ ବାଡ଼ିର କେମିତି କଣ୍ଡିସନ୍ ହେଲା କି, ଦେଖିନିଅନ୍ତୁ, ପୁରା ସବୁଜ ସବୁଜ ହେଇ ଆସିଲାନି। ବହୁତ ଜଣ କମେଣ୍ଟରେ କହିଥିଲେ କି ଭାଇ, ଆପଣଙ୍କର ଟଏଲେଟ୍ ମୁଁ ବହୁତ ଦିନ ହେଲା ଦେଖୁନି। ତ ଏବେ ଦେଖି ନିଅନ୍ତୁ, ଏଇଟା ହେଉଛି ଆମ ଟଏଲେଟ୍ ହେଲା କି, ଆଉ ଏଇଟା ହେଉଛି ତାଙ୍କ ମେନ୍ ସ୍ପେଶାଲ ଜିନିଷ। ତ ଯେଉଁ ଭାଇ କହୁଥିଲେ କି ଆପଣଙ୍କ ଟଏଲେଟ୍ ମୁଁ ଦେଖି ନାହିଁ ବହୁତ ଦିନ ହେଲା, ସେଇ ଭାଇ ପାଇଁ ସ୍ପେଶାଲ ମୁଁ ବନେଇଦେଲି ହେଲା କି ଭିଡ଼ିଓଟା। ଦିଦି ଏଠି ଆହୁରି ବାଲ୍ଟିଏ ପାଣି ନେଇକି ଆସୁଛି, କାରଣ ଇଏ ଯେ ଆମ ପେଟୁ ରହିଛି, ଇଏ ଆହୁରି ଖାଇବ ହେଲା କି, ସେଇଥିପାଇଁ। ଆପଣମାନେ ଏମିତି ଜଣେ ଅଗାଧୁଆକୁ ଦେଖିଛନ୍ତି ଯିଏ ହେଲା 3 ମାସ ହେଲା ଗାଧଉନି? ବିଶ୍ୱାସ ହଉନି ତ? ତ ଚାଲନ୍ତୁ ଦେଖିବା କିଏ 3 ମାସ ହେଲା ଗାଧଉନି ହେଲା କି। ଏଇଟା ହେଉଛି ଆମ 3 ମାସ ହେଲା ଗାଧଉନି ହେଲା କି, ତେଣୁ ୟାକୁ ଆଜି ଆମ ଗାଧୁଆ ହବ। ଇଏ ହେଉଛି ଆମ ଉପରେ ରୁହେ ଆଉ ଶୋଇଲା ବେଳେ ଆମକୁ ବହୁତ ସାହାଯ୍ୟ କରେ, ମଶାଙ୍କ ଠାରୁ ରକ୍ଷା ଦିଏ, ପବନଟା ବହୁତ ସ୍ଲୋ ଆସେ। ତ ଭାବନ୍ତୁ କେତେ ସାହାଯ୍ୟ କରୁଛି ସିଏ ଆମକୁ, କିନ୍ତୁ ଗାଧଉନି 3 ମାସ ହେଲା, ପୁରା ଅସ୍କର ହେଇକି ପଡ଼ିଛି। ତେଣୁ ତାକୁ ଆମେ ଟିକେ ଆଜି କୁଚୁ କୁଚୁ କରି ପୁରା ଗାଧେଇ ଦେବା, ତାପରେ ପୁରା ସଫା ଚକଚକିଆ ହେଇଯିବ। ଯିଏ ଆମ ଘରକୁ ଆସିବ, ଏତେ ସୁନ୍ଦର ସୁନ୍ଦର ଜିନିଷ ଗୋଟେ ରଖିଛୁ ରେ। ଏବେ ଦେଖନ୍ତୁ, ମାନେ ଏଇ ଜାଗାଟାରୁ ମାନେ ମଶାରୀ ନେଇ ନିଆଯାଇଛି ବୋଲି ପୁରା ଯେମିତି ଘରଟା ପୁରା ଏମିତି ଖାଲି ଖାଲି ଜଣାପଡ଼ୁଛି, ହଁ ନା? ପୁରା ଖାଲି ଖାଲି ଜଣାପଡ଼ୁଛି ଘରଟା। ମଶାରୀ ଥିଲେ ଜଣାପଡ଼େ ଯେମିତିକି ମାନେ ଘରଟା ଯେମିତି ପୁରା ବୋଝ ହେଇକି ଅଛି, ମାନେ ପୁରା ଟିକେ ବି ଜାଗା କିଛି ଫାଙ୍କା ନାହିଁ କିଛି ରଖିବା ପାଇଁ, କିନ୍ତୁ ପୁରା ଫାଙ୍କା ଦେଖାଯାଉଛି, ପୁରା ଫାଙ୍କା। ଏମିତି ସବୁଦିନ ରହିଥାନ୍ତା ନା, କିନ୍ତୁ ରହିପାରିବନି। କ'ଣ ପାଇଁ ଜାଣିଛ? ଆମର ଯେଉଁ ଏଇଠି କବାଟ ଉପରେ ଯେଉଁ ଫାଙ୍କାଟା ରହୁଛି, ସେଇଥିପାଇଁ ସବୁ ମଶା ଖାଲି ପଳେଇ ଆସୁଛି ହେଲା। ଆମର ଯେତେ ଗୁଡ଼୍ ନାଇଟ୍ ଲଗାଇକି ଯାହା କରେ ଖାଇଲା, ଆମର ଗୁଡ଼୍ ନାଇଟ୍ ଏଇଠି ଥିଲା, କୁଆଡ଼େ ଗଲା? ହଁ, ଗୁଡ଼୍ ନାଇଟ୍ ବି କିଏ ନାଇଁ ନେଇ ପଳେଇଗଲାଣି। ତ ଆମର ଯେତେ ଗୁଡ଼୍ ନାଇଟ୍ ଲଗେଇଲେ ବି ମଶା କହିବ, ଆମେ ତ ଯିବା ନା। ତେଣୁ ଏବେ ମଶାରୀ ପଡ଼ିଯାଇଛି। ଯଦି ଏଇ ଜାଗାଟାକୁ ମାନେ ଯଦି କଭର୍ କରିଦେଇଥାନ୍ତା, ତାହେଲେ ମଶା ଆସିପାରିନଥାନ୍ତା। ଗୁଡ଼୍ ନାଇଟ୍ ଲଗେଇ ଦେଇଥାନ୍ତା, ସୁନ୍ଦରରେ ଆରାମସେ ଘୁଙ୍ଗୁଡ଼ି ମାରି ଶୋଇଥାନ୍ତା ନା। ଏବେ ଦେଖନ୍ତୁ, ଜଣେ ନୂଆ ଲୋକ ଆସିଛନ୍ତି ଆମ ଘରକୁ ହେଲା କି। ହେଇ ଏମାନଙ୍କ ଆକ୍ଚୁଆଲି ଖାଲି ବାହାଘର ଥିଲା ନା, ସେଥିପାଇଁ ମାନେ ସେତେ ଫ୍ରେଶ୍ ଫ୍ରେଶ୍ ହେଇନି, ଏଇ ଗେଟଅପ୍ରେ ଚାଲି ଆସିଛି ହେଲା କି। ଆକ୍ଚୁଆଲି ଏମାନେ ଆସିଛନ୍ତି, ଆମର ଯେଉଁ ନୂଆ ସେଟଅପ୍ ହେଇଛି, ସେ ସେଟଅପ୍ରେ ଟିକେ ମାନେ ଦେଖିକି ଗୋଟେ ନା ଗୋଟେ ଦୁଇଟା ମାନେ ରିଲ୍ସ କରିଦେଇକି ପଳେଇଯିବେ ହେଲା କି। ତମେ ତେବେ ଚାଲନ୍ତୁ, ଏମାନଙ୍କୁ ସେଟଅପ୍ଟା ଦେଖେଇ ଦେଇକି କେମିତି କ'ଣ ସେଟଅପ୍ଟା ବି ଆମର ହେଇଛି, ଆପଣମାନେ ବି ଦେଖିନାହାନ୍ତି ଆଜି ଯାଏ। ତ ଚାଲନ୍ତୁ, ସେ ସେଟଅପ୍ ପାଖକୁ ଯାଇକି ଦେଖାଯାଉଛେ। ତ ଏବେ ଆମେ ଆସିକି ପହଞ୍ଚିଛେ ଆମ ସେଟଅପ୍ ପାଖରେ। ତ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଆମ ସେଟଅପ୍ଟା କେମିତି ହେଲା କି। ସେଠି ଆମର ଦୁଇଟି RGB light ଲାଗିଛି, ଏପଟେ ଦୁଇଟା LED bulb, ଆଉ ଗୋଟେ ମୁହଁ ଫ୍ରେଶ୍ କରିବା ପାଇଁ ଏଠି ଗୋଟେ ରହିଛି ଆମ ସ୍ପେଶାଲ କାଗଜ ଦେଇ କରାହେଇଛି ହେଲା କି। ପ୍ରମୋଦ ବସିଛି ରିଲ୍ସ କରିବା ପାଇଁ। ଆମର ଆକ୍ଚୁଆଲି ଏଇଠି ଆମ ଷ୍ଟାଣ୍ଡ ଲାଗେ ହେଲା କି, ଯେହେତୁ ଷ୍ଟାଣ୍ଡଟା କ୍ୟାମେରାରେ ଲାଗିଛି, ସେଥିପାଇଁ ବିଜୁ ହାତରେ ଧରିଛି। ସିଏ ଏବେ ତାର ମାନେ ଚଏସ୍ କରୁଛି କେଉଁ ଗୀତର ରିଲ୍ସ କରିବ ହେଲା କି। ତ ଫାଇନାଲି ଏବେ ଆମର ସବୁ ରିଲ୍ସ ଫିଲ୍ସ କରିବା ସରିଯାଇଛି। ଏବେ ମୁଁ ଆପଣମାନଙ୍କୁ କିଛି ମୋର କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଚାହୁଁଛି ହେଲା କି। କିଏ ପୁଣି ଏଇ ଟାଇମ୍ରେ କିଏ କଲ୍ କଲା? କମ୍ପାନୀରୁ କଲ୍ ଆସିছে, ଦେଖିବା କ'ଣ କହୁଛି। ହ୍ୟାଲୋ, କ'ଣ ହେଲା? ପୃଥିବୀ ଫାଟିଗଲା? ଇଲେ ବୋଉଲୋ, ଦୌଡ଼ ଭାଇ।